ସାଙ୍ଗମାନେ, ଏବେ ତ ହେଉଛି ଆମ୍ବ ସିଜନ୍। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆମ୍ବଟା କିଣା ହେଇକି ଅଣା ହେଇଥିଲା। ଆଉ ତ ସାଧାରଣତଃ ସମସ୍ତଙ୍କ ବାଡ଼ିରେ ଆମ୍ବ ମିଳିଯାଉଛି। ଆଉ ତ ଯଦି ଆମ୍ବ ଆପଣଙ୍କ ବାଡ଼ିରେ ଅଛି, ତ ଏବେ ଆଚାର କରିକି ବର୍ଷ ସାରା ପାଇଁ ଷ୍ଟକ୍ କରିକି ରଖିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆମ୍ବ କେଉଁ ହିସାବରେ, କେଉଁ ପ୍ରୋସେସ୍ରେ ଆମ୍ବ ଆଚାର ବନେଇବି, ତ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଆମେ ଆମ୍ବଟାକୁ ଏମିତି କାଟି ନେବା। ଆଉ ଟିକେ ଟାକୁ ଆମ୍ବ ନେଲେ ଆଚାର ଟିକେ ଭଲ ହୁଏ। ତ ଦେଖନ୍ତୁ, ଏମିତି କାଟିଦେଲି। ତ ଏଇ ଆମ୍ବର ଏଇ ପିସ୍ଟାକୁ ଆମେ କାଢ଼ିକି ଫିଙ୍ଗିଦେବା, ଏଇଟା ହେଉଛି କଷା ଲାଗେ। ତ ଆପଣ ଆପଣଙ୍କ ହିସାବରେ ଆମ୍ବର ସାଇଜ୍ ବଡ଼ ଛୋଟ କରିପାରିବେ। ତ ମୁଁ ଏମିତି ସାଇଜ୍ରେ ଆମ୍ବ କାଟୁଛି। ମୁଁ ଯେଉଁ ପ୍ରୋସେସ୍ରେ ଆମ୍ବଟା ଆଚାର ବନେଇବି, ତ ନିହାତି ଭଲ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ। ତ ଚାଲନ୍ତୁ, ମୁଁ କେମିତି ଆମ୍ବ ଆଚାର ବନାଉଛି ଆପଣଙ୍କୁ ବନେଇକି ଦେଖେଇବି। ତ ସେଥିପାଇଁ ଏବେ ଆମେ ଆମ୍ବକୁ ଆଚାର କରିକି ରଖିଦେବା ପୁରା ବର୍ଷ ସାରା। ଦେଖିପାରୁଥିବେ, ମୁଁ ଏମିତି ସାଇଜ୍ରେ ଆମ୍ବକୁ କାଟିଛି। ତ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଆଉ ସେମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ା ଆମ୍ବ କାଟିନେବା। କାଟିକି ତାପରେ ଧୋଇକିରି ତାପରେ ତେଲ ହଳଦୀ ନା ତେଲ ସରି ଲୁଣ ହଳଦୀରେ ଗୋଳେଇକି ତାକୁ ଆମେ ଖରାରେ ତାକୁ ଶୁଖେଇବା। ଶୁଖେଇଲା ପରେ ତାପରେ ଆମେ ଆଚାର ପ୍ରୋସେସ୍ କରିବା। ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ସାଙ୍ଗମାନେ, ଏଇଠି ଆମେ ଆମ୍ବକୁ 2ରୁ 3 ଥର ଭଲସେ ଧୋଇ ନେବା ପରିଷ୍କାର କରିକି, ଯାହାଦ୍ୱାରା କି ଆମ ଯେଉଁ ଆମ୍ବର ଯେମିତି ପସରା ଲାଗିଥିବ ସେ ସଫା ହେଇଯିବ। ଏମିତି ପରିଷ୍କାର କରିକି ଆମେ ଧୋଇ ନେବା ଦୁଇଥର। ଦେଖନ୍ତୁ, ଏଇଥିରେ ମୁଁ ଟ୍ରାନ୍ସଫର୍ କରିଦେଲି। ତେବେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି ହଳଦୀ ଆଉ କିଛି ଲୁଣ ହଳଦୀ ଦେଇଦେଲେ କ'ଣ ହେବ, ଆମର ହେଉଛି ଲୁଣ ହଳଦୀଟା ମାନେ ଆଚାର ଦେହରେ ଭଲସେ ମିଶିପାରିବ। ଏମିତି ଭଲ ଭାବରେ ଟିକେ ଖସିଦେବା। ବଢ଼ିଆ ଭାବରେ ଆମର ଲୁଣ ହଳଦୀ ଆଦେହରେ ମେଲ୍ଟ ହେଇଯାଇଛି। ଆମେ ଖରାରେ ବସେଇଦେବାକୁ। ଦେଖନ୍ତୁ, ଏଠି ଖରାରେ ବସେଇ। ସାଙ୍ଗମାନେ, ଏଇଠି ଯେଉଁ ମୁଁ ଆଚାର ଆପଣଙ୍କୁ ଦେଖିଥିଲି, ହେଉଛି ହଳଦୀ ଲୁଣରେ ପକେଇକିରି ଶୁଖେଇବାର ମୋର ଥିଲା 2 ଦିନ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଶୁଖିଯାଇଛି, ଦେଖିପାରୁଥିବେ। ଏବେ ଆମେ ଆକୁ ଆଚାର ପ୍ରସ୍ତୁତ କରିବା। ଆଉ ମୁଁ ଆଚାରରେ କ'ଣ କ'ଣ ୟୁଜ୍ କରୁଛି, ତ ଚାଲନ୍ତୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୋର ଆଚାର ପାଇଁ ମୋର କ'ଣ କ'ଣ ଆବଶ୍ୟକ, ମୁଁ ସେଇ ଜିନିଷ ନେଇଛି। ମୁଁ ଯେଉଁ ଯେଉଁଟା ପକାଇବା ପାଇଁ ପସନ୍ଦ କରେ, ସେଇଠି ନେଇଛି ଅଳ୍ପ ମେଥି, ଆଉ ଏଇଠି ମୁଁ ନେଇଛି ଅଳ୍ପ ଧନିଆ, ଗୋଟା ଧନିଆ, ମଧୁରୀ, ଏଇଠି ରହୁଛି କିଛି ସୋରିଷ, କଳା ସୋରିଷ। ବାସ୍, ଏଗୁଡ଼ାକ ଆମେ ସବୁ ଟିକେ ଭାଜି ନେବା ଟିକେ। ମାନେ ମୋର ଏଠି ଅଲରେଡ଼ି ଜିରା ପାଉଡ଼ର ମୁଁ ବନେଇକି ରଖିଥିଲି, ଅଛି। ଆଉ ମୋର ଏଠି ଅଛି ଲଙ୍କା ପାଉଡ଼ର ବନେଇଥିଲି, ଯେଉଁ ଆମର ରାଗ ଲଙ୍କା, ତାକୁ ବି ଅଛି। ଦେବା ଆକୁ ଆମେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ସାଙ୍ଗମାନେ, ମୋର ଏଠି ସବୁ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ପେଶି ଆଣିବା। ଏଠି ଦେଖନ୍ତୁ, ମୁଁ ପୁରା ପେଶି ଆଣିଲି। ଆଉ ଏଇଠି ମୁଁ ଟିକେ ଦରଦରା ରଖିଛି, ପୁରା ପ୍ଲେନ୍ କରିନାହିଁ, ଦେଖିପାରୁଥିବେ। ତ ଏଇଠି ଆମେ ସୋରିଷ ତେଲକୁ ଟିକେ ଗରମ କରିକି ନେବା। ତ ସାଙ୍ଗମାନେ, ଆମର ତେଲ ପୁରା ଗରମ ହେଇଯାଇଛି, ଆଖି ଜଳୁଛି ପୁରା। ତ ଏବେ ଆମେ ସେଥିରେ ଦେଇଦେବା, ସବୁ ମସଲାକୁ ଦେଇଦେବା।
ଏଠି ରାଗ ଆପଣ କେତେ ଖାଇବେ, ଆପଣଙ୍କ ହିସାବରେ ଆପଣ ରାଗ ଦେବେ। ବହୁତ ରାଖି ପଡ଼ୁଛି। ଏଠି ମୁଁ ଦେଉଛି ଲଙ୍କା। ତ ଏଇଠି ଆପଣ ଚିନି ବି ଆଡ଼୍ କରିପାରନ୍ତି ବା ଗୁଡ଼ ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଚିନି ଦେଉଛି। ତ ଯେଉଁମାନଙ୍କୁ ମିଠା ପସନ୍ଦ ନୁହେଁ, ସେମାନେ ବିନା ମିଠାରେ ବି ବନେଇ ପାରିବେ। ଏଠି ଆମେ ଆମ୍ବ ସବୁ ଦେଇଦେବା। ତ ଭଲ ଭାବରେ ଏମିତି ସବୁ ଗୋଳେଇ ନେବା। ଯଦି ଆପଣଙ୍କ ତେଲ ଟିକେ କମ୍ ଲାଗୁଛି, ତ ଆପଣ ପଛରେ କଞ୍ଚା ତେଲ ଟିକେ ଦେଇପାରିବେ। ତ ମୋତେ ଟିକେ ତେଲ କମ୍ ଲାଗୁଛି, ମୁଁ ଟିକେ ପଛରେ କଞ୍ଚା ତେଲ ଦେବି। ତ ଦେଖିପାରୁଥିବେ, ଆମ ଆଚାର ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ଏମିତି ଫାଙ୍କା ପାତ୍ରରେ ଗୋଟେ ଢାଳିକି ରଖିବା, ଯେଉଁଥିପାଇଁ କି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। 2ରୁ 3 ଦିନ ଆମେ ଖରାରେ ଦେଇକି ଏମିତି ତାକୁ ବାରମ୍ବାର ଏମିତି ଟିକେ ଗୋଳେଇକି ଚାଲିବା, ଯେଉଁଥିରେ ମସଲା ଭିତରେ ଏପଟ ସେପଟ ହେଇପାରିବ। ତାପରେ ଆମେ ତାକୁ 2ରୁ 3 ଦିନ ଏମିତି ଫାଙ୍କା ଜାଗାରେ ଗୋଟେ ରଖି ସାରିଲା ପରେ ତାପରେ ଆମେ କାଚ ଜାରକୁ ଭରିକି ତାକୁ ରଖିବା। ତ ସାଙ୍ଗମାନେ, ମୁଁ ଆଚାରକୁ ଗୋଟେ ବାଲ୍ଟି ଦେହରେ ଏମିତି ରଖିଦେଇଛି। ଏମିତି ଆକୁ ଫାଙ୍କାରେ ଆମେ 2ରୁ 3 ଦିନ ହେଉଛି ଖରାରେ ବସେଇବା, ଯାହାଦ୍ୱାରା କି ଆମକୁ ଚାମଚରେ ଗୋଳେଇବା ପାଇଁ ସୁବିଧା ହେବ। ତାପରେ 2ରୁ 3 ଦିନ ଖରା ଖାଇସାରିଲା ପରେ ତାପରେ ଆମେ ହେଉଛି କାଚ ଜାରକୁ ଟ୍ରାନ୍ସଫର୍ କରିକି ବାସ୍ ତାପରେ ସବୁ ଖରାରେ ବସେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ଆଚାର ପୁରା ରେଡ଼ି ହେଇସାରିଛି। ଏ ଆଚାର ମୁଁ ଏମିତି ଛାଡ଼ି ଦେଇଥିଲି, 2ରୁ 3 ଦିନ ଏମିତି ଛାଡ଼ି ଦେଇଥିଲି। ଏବେ ପୁରା ବଢ଼ିଆ ଭାବରେ ସେ ଝରି ଯାଇଛି। ଏବେ ଆମେ କାଚ ବାଉଲକୁ ଟ୍ରାନ୍ସଫର୍ କରିବା ଆଉ ତାପରେ ଆମେ ଖରାରେ ସବୁଦିନ ଦେବା। ଏମିତି ନୁହଁ ଯେ 2ରୁ 4 ଦିନ ଆମେ ଖରାରେ ଦେଇକି ଛାଡ଼ିଦେବା। ଆଉ ଏ ଆଚାର ଆପଣ ଖରାରେ ଯେତେ ଦେବେ, ସେତେ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏଇଠି ଗୋଟେ କାଚ ବାଉଲ ନେଇଛି। ଆଚାର ସବୁ ବାଉଲକୁ ନେଇଦେଲି। ଏବେ ଆକୁ ଢକ୍କନ ଦେଇକି ଖରାରେ ବସେଇଦେବା।